ରଥଯାତ୍ରାର ଶୁଭ ଅବସରରେ ମାମାଲୀ ମୁହଁରେ ହସ ଫୁଟାଇଲା ଆୟୁଷ୍ମାନ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସାନ ମଇତାପୁର ଗ୍ରାମର ଗଣେଶ ଦାସ ଜନ୍ମରୁ ଦିବ୍ୟାଙ୍ଗ। ପରିବାର କହିଲେ ଗଣେଶ ଏବଂ ତାଙ୍କ ଧର୍ମପତ୍ନୀ ଆଉ ତା ସହ ଏକ ବଢ଼ିଲା ଝିଅ ମାମାଲୀ। ଗଣେଶ ଦିବ୍ୟାଙ୍ଗ ହୋଇଥିବାରୁ ଛୋଟବେଳୁ ବହୁତ ଅଭାବ ଅନାଟନ ଭିତରେ ବି କେବେ ଝିଅ ମାମାଲୀ ପାଇଁ କିଛି ଊଣା କରିନଥିଲେ। ଛୋଟରୁ ବଡ଼ କରିବା ପାଖରୁ ପାଠ ପଢ଼ାଇବା ଯାଏ ଜଣେ ପିତାର କର୍ତ୍ତବ୍ୟ କରିଛନ୍ତି। ବିଧିର ବିଧାନ, ଝିଅ ମାମାଲୀ ବାହାଘର ବୟସ ହେବା ବେଳେ ବାହାଘର ସ୍ଥିର ହେବା ସହିତ ଲଗ୍ନ ମଧ୍ୟ ସରିଗଲା। କିନ୍ତୁ ଝିଅକୁ ବିଦା କରିବା ପାଇଁ ଅଭାବୀ ବାପାଙ୍କ ପାଖରେ ଅର୍ଥର ନିହାତି ଆବଶ୍ୟକ ଥିବାବେଳେ ପାଖରେ ଆଶା ଭରସା କେହି ନାହାନ୍ତି। ଏହି ଖବର ପାଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳର ଯୁବ ସମାଜସେବୀ ଅକ୍ଷୟ କୁମାର ଜେନା, ଫାର୍ମାସିଷ୍ଟ ତଥା ସମାଜସେବୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଏବଂ ନୂଆଦିଲ୍ଲୀ ତଥା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ସିମୁଳିଆ ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସଂଗଠନ ତରଫରୁ ସଦସ୍ୟ ହେମନ୍ତ ଦାସ, ଲକ୍ଷ୍ମୀଧର ବାରିକ, ସୁଭାଷ ବାରିକ, କମଳାକାନ୍ତ ବାରିକ, ରୋହିତ ବେଜ, ଦିଲୀପ ବେଜ, ଦିବ୍ୟଲୋଚନ ଦାସ, ଗୋବିନ୍ଦ ଦାସ, ପ୍ରଶାନ୍ତ ବାରିକ ପ୍ରମୁଖ ମାମାଲୀଙ୍କୁ ରଥଯାତ୍ରାର ଶୁଭ ଅବସରରେ ତାଙ୍କ ବାସଭବନରେ ଭେଟି ସଦସ୍ୟମାନଙ୍କ ମିଳିତ ପ୍ରଚେଷ୍ଟାରେ ସଂଗୃହୀତ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମାମାଲୀଙ୍କ ଶୁଭ ବିବାହ ଘର ଉପଲକ୍ଷେ ଆଶୀର୍ବାଦ ପ୍ରଦାନ କରିଥିଲେ। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।